ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଛି ନାଲକୋ। ଚାକିରି ଦେବା କହି ଜମି ନେଇଗଲା, ହେଲେ ଏବେ ଯାଏଁ ଦେଉନି ଧରାଛୁଆଁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପିଙ୍ଗୁଆ ଗ୍ରାମର କୁମାରୀ ସଂଗୀତା ଭୁତିଆଙ୍କ ବାପା ଶଙ୍କର ଭୂତିଆ ପରିବାର ଲୋକଙ୍କ ସହ ଆଜି ନାଲକୋ ରେଳ ଲାଇନ୍ ଅବରୋଧ କରିଥିଲେ। ତେବେ ସୂଚନା ରହିଛି, 1982 ମସିହାରୁ ସଂଗୀତା ଭୁତିଆଙ୍କ ପୈତୃକ ଜମିକୁ ନାଲକୋ ତାର ନିଜସ୍ୱ ରେଳ ଲାଇନ୍ ପାଇଁ ଅଧିଗ୍ରହଣ କରିଥିଲା। ଆଉ ଜମି ବାବଦରେ ଚାକିରି ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଚାକିରି ଦେବା କହି ଜମି ନେଇଗଲା, ହେଲେ ଏବେ ଆଉ ଧରାଛୁଆଁ ଦେଉନାହିଁ ନାଲକୋ।
ଆଜିକି ନାଲକୋ 45 ବର୍ଷ ହେଲାଣି ନାଲକୋ ଆମ ଜାଗା ନେଇଅଛି, କିନ୍ତୁ ଚାକିରି ଦେବ ବୋଲି କହି ପ୍ରତିଶ୍ରୁତି ଦେଇଥିଲା, ଚାକିରି ମଧ୍ୟ ଦେଇପାରିନି। ଆମ ଜାଗାର ଯେହେତୁ ଜମି ଯେହେତୁ ନାଲକୋ ନେଇଛି, ସେ ଜମିର କିଛି ବି ଟଙ୍କା ଆମେ ମଧ୍ୟ ପାଇପାରୁନାହିଁ। ମୋର ଦାବି ଅଛି 30 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ଦରକାର, ଆଉ ଚାକିରି ଆମ ଭାଇ ଭଉଣୀ ତିନିଟାକୁ ଦେବା ଦରକାର। ଯେହେତୁ କଥା ହେଇଥିଲା, ନାଲକୋ ବାଲା ଶୁଣୁନାହାନ୍ତି ଜମା ନା। ସେ କହୁଛନ୍ତି ହଁ ଦେବା ଦେବା କହୁଛନ୍ତି, କିନ୍ତୁ ଦେବାର ଚାନ୍ସ ନାହିଁ। ସେଥିପାଇଁ ଆଜି ମୁଁ ରେଲୱେ ପଥକୁ ନିଜେ ଆସିଛି ଷ୍ଟ୍ରାଇକ୍ କରିବା ପାଇଁ।
ତେବେ ଏଠି ବିଡ଼ମ୍ବନାର ବିଷୟ ଯେ ଆଜକୁ 45 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ସଂଗୀତାଙ୍କ ପରିବାରକୁ ଜାଗା ବାବଦରେ କୌଣସି ପ୍ରକାର କ୍ଷତିପୂରଣ ବା ଆର୍ଥିକ ସହାୟତା ନାଲକୋ ତରଫରୁ ଦିଆଯାଇନାହିଁ। ଯେମିତି ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଛି ନାଲକୋ। ଏ ବିଷୟ ନେଇ ବିଭିନ୍ନ ସମୟରେ ସଂଗୀତା ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ସଂଗୀତା ବାଧ୍ୟ ହୋଇ ଆଜି ସହପରିବାର ସହ ନାଲକୋ ରେଳ ଲାଇନ୍ ଅବରୋଧ କରିଥିଲେ।
Senior Advocate, Odisha High Court, Advocate Dr. Rajiv Patnaik, working with NHRC New Delhi and OHRC State Odisha. Sir ଦେଖନ୍ତୁ, ପ୍ରଥମ କଥା ହେଲା ତାର କିଛି ଗ୍ରିଭାନ୍ସ ଅଛି ବୋଲି ସେ ଗୋଟେ ୟଙ୍ଗ ଲେଡି ଏ ଜାଗାରେ ବସିଲା। ତେଣୁ ତାର ଗ୍ରିଭାନ୍ସ ହେଉଛି ଲାଷ୍ଟ 1982ରୁ ଜମି ଅଧିଗ୍ରହଣ ହେଲାଣି ବାଇ ନାଲକୋ, କିନ୍ତୁ due to some other reason ନା ତା ଫାଦର ପାଇଲେ ଚାକିରି ନା ସେମାନେ କିଛି ଫେସିଲିଟିସ୍ ପାଇଲେ। ତେଣୁ ବର୍ତ୍ତମାନର ଷ୍ଟେଜରେ ସେମାନେ କହୁଛନ୍ତି ଯେ ଆମକୁ ଯେଉଁଟା ଭାଓଲେସନ୍ ଅଫ୍ ରାଇଟ୍ସ ହେଇଛି, ତେଣୁ ଆମ କଥା ବିଚାର କରାଯାଉ। ବିଚାର ଇନ୍ the sense କ'ଣ ଯେ ତାକୁ ସେ କହୁଛି ତାର ଗ୍ରିଭାନ୍ସ କେତେ ଟଙ୍କା, 30 ଲକ୍ଷ ଟଙ୍କା ପ୍ଲସ୍ ତାକୁ ଗୋଟେ ନାଲକୋରେ ଚାକିରି ଦିଆଯାଉ। ସେ ଗୋଟେ ୟଙ୍ଗ ଲେଡି, ମୋତେ ଯେତିକି ସେ କହିଛି ଯେ ତାର ବିନା ପଇସାରେ ତାର ମାଆଟା ମରିଗଲା, ତାପରେ ସେ ଝିଅଟା ଅଧାରୁ ପାଠ ଛାଡ଼ିଦେଲା, ତା ଫାଦର ସେ ଟେନସନରେ ପ୍ରାୟ ଶଯ୍ୟାଶାୟୀ, କହିବାକୁ ଗଲେ ମେଣ୍ଟାଲି ହାରାସ୍ଡ। ତେଣୁ ସେମାନେ ଇଭିନ୍ ଗୋଟେ ଦିନର ବି ଖାଇବାକୁ ପାଉନାହାନ୍ତି। ତେଣୁ ମୋ କହିବା କଥା, NALCO is a big organization, ତେଣୁ it is a very small things for NALCO. ତେଣୁ ନାଲକୋ ଏଇଟା କନସିଡର କରୁ, ସୋ ଅଲସୋ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ତେଣୁ ବର୍ତ୍ତମାନ ନାଲକୋ ତରଫରୁ ତାଙ୍କର ଅଫିସର କନସର୍ନ ଆସିଛନ୍ତି, ସେମାନେ ରାଜି ହେଇଛନ୍ତି ଯେ ସେମାନେ ଗୋଟେ ମିଟିଂ ବସିବେ along with concern lady victim ଯିଏ, ତା ସହିତ ଆମେ ବି ବସିବୁ, ତାର କ'ଣ ଗ୍ରିଭାନ୍ସଟାକୁ ବୁଝିବା ପାଇଁ। ତେଣୁ ବର୍ତ୍ତମାନ ତାଙ୍କର ଲେଟର ପାଇଲା ପରେ ଆମେ ସେ କନସର୍ନ ଲେଡି ଯିଏ ଅଛନ୍ତି ସଂଗୀତା, ତାକୁ ଆମେ ରିକ୍ୱେଷ୍ଟ କରିବୁ ଯେ ଆଜି ପାଇଁ ତୁମେ କଲ୍ ଅଫ୍ ଷ୍ଟ୍ରାଇକ୍ କର। ଆଉ ସେ ଲେଟର ଦେଉଛନ୍ତି, 15 ଡେଜ୍ରେ ଆମେ ଯାଇକି ବସିବା। ଯଦି ନହେଲା ତାହେଲେ ବାଧ୍ୟ ହେଇକି ପୁଣି ଏଇ କେସ୍କୁ ଆମେ ଉପରକୁ ନେବୁ, ଏନ୍ଏଚ୍ଆର୍ସିରେ କେସ୍ ଫାଇଲ୍ କରିବୁ ଏବଂ କନସର୍ନ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ନାଁରେ ପର୍ସନାଲ ବି ଏଫଆଇଆର୍ସ ହେବ, ଯେହେତୁ ତାର ଭାଓଲେସନ୍ ଅଫ୍ ରାଇଟ୍ସ ହେଇଛି। ତେଣୁ ଏଇଟା ହେଉଛି କଥା ଆଜ୍ଞା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଯେ ତାକୁ କୋପ୍ କରିଛନ୍ତି।
ସେଭଳି ନାଲକୋ ତରଫରୁ 15 ଦିନ ଭିତରେ ଏହାକୁ ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା। ତେବେ ଆଗକୁ ଦେଖିବା ବାକି ରହିଲା 15 ଦିନ ଭିତରେ ନାଲକୋ କ'ଣ ନେଉଛି ପଦକ୍ଷେପ। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।